ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେକୌଣସି ଖବରକାଗଜ, ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତିବାଦୀ, ଧରିତ୍ରୀ, ଯେକୌଣସି ବି ପ୍ରିଣ୍ଟିଂ ମିଡ଼ିଆ ଆପଣମାନେ ଉଠାଇବେ, ଇଭିନ୍ ଇଲେକ୍ଟ୍ରିକ୍ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରିବେ। ମୁଖ୍ୟ ଶାସନ ସଚିବ ଯିଏକି ଜାଣନ୍ତି ଆପଣମାନେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ଅର୍ଥାତ୍ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ, କିନ୍ତୁ ତାଙ୍କ ପ୍ରତିବଦଳରେ ମାର୍ଚ୍ଚ 1 ତାରିଖରୁ ଯିଏ ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ପ୍ରଦୀପ କୁମାର ଜେନା, ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ସବୁ ବିଭାଗର ସଚିବ, ବୁଝନ୍ତୁ ଆଜ୍ଞା, ସବୁ ବିଭାଗ, ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ହେଇପାରେ, ଆପଣମାନେ ଜାଣନ୍ତି ଯିଏକି ଅଛନ୍ତି ଶୁଭ ଶର୍ମା, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ଆଶ୍ୱସ୍ତି ଏସ୍ ମ୍ୟାମ୍ ହୁଅନ୍ତୁ, କିମ୍ବା ସବୁ ବିଭାଗ କଥା ଯଦି ଆମେ ଦେଖିବା, ସବୁ ବିଭାଗଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ହୋଇଛି ଏବଂ ବଜେଟ୍ରେ ଯେଉଁ ଅର୍ଥ ସବୁ ଦିଆଯାଇଥିଲା, ଦରମା ବୃଦ୍ଧି ସ୍ପଷ୍ଟ ହୋଇଗଲା ଏବଂ ସମସ୍ତ ଅର୍ଥ ଖର୍ଚ୍ଚ କରିବାକୁ ରଣନୀତି ପ୍ରସ୍ତୁତ କରିବା ପାଇଁ ସମୟରେ ଆଜି ଆପଣଙ୍କର ଯାହାକି ବୈଠକ ବସିଛି। ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଆପଣଙ୍କର ଦେଖନ୍ତୁ, Government of Odisha General Administration and Public Grievance Department। ପ୍ରଥମରୁ କହୁଛି, ଆଜି ଏ ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖିବେ, କାରଣ ବହୁତ କିଛି ଇନଫର୍ମେସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ସବୁ କଥା ଆପଣଙ୍କର ଆଲୋଚନା ହୋଇଛି। ତେବେ ତା ପୂର୍ବରୁ ପ୍ରଥମରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ରିଜଲ୍ୟୁସନ୍, ଯାହାକି ସବୁବେଳେ ମୁଁ ଆପଣଙ୍କୁ ଦେଖାଇ। 26 ଫେବୃଆରୀ 2023ରେ ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି ଯେ ଆପଣଙ୍କର କ୍ଲିଅରଲି କୁହାଯାଇଥିଲା, ଶ୍ରୀ ପ୍ରଦୀପ କୁମାର ଜେନା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, 1989 ବ୍ୟାଚ୍ର IAS, ଯିଏକି ବର୍ତ୍ତମାନ ସମୟରେ Secretary to Government Planning and ଆପଣଙ୍କର ଯାହାକି Governance Department with additional charge ଯିଏକି ବର୍ତ୍ତମାନ ସମୟରେ ନେଉଛନ୍ତି, କାହାଙ୍କ ଯାହାକି ଆପଣଙ୍କର ବଦଳରେ ନା ଆପଣଙ୍କର ଏଠି ଦେଖିପାରୁଛନ୍ତି Additional Chief Secretary of Government ଯିଏକି ଆପଣଙ୍କର ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପ୍ରତିବଦଳରେ 28/2/2023 ଆପଣମାନେ ଦେଖିପାରୁଥିବେ ତାଙ୍କର ରିଟାୟାରମେଣ୍ଟ ହେଲା ଏବଂ ତାଙ୍କ ପ୍ରତିବଦଳରେ ଯିଏ ନୂଆ ମୁଖ୍ୟ ସଚିବ ବା ଯିଏକି ନୂଆ କରି ଆପଣଙ୍କର IAS join କଲେ ଆପଣଙ୍କର ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ତାଙ୍କ ଅଧ୍ୟକ୍ଷତାରେ ଗତକାଲି ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଁ ଆପଣଙ୍କୁ ଫଳାଫଳ ବି ଦେବି। ପ୍ରଥମେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେଉଁ ସବୁ କଥା ଆଲୋଚନା ହୋଇଛି। ଏହା ବାଦ ମୁଁ ଆପଣଙ୍କୁ ଦେଖେଇବି ଅର୍ଥ ବିଭାଗର ଯେଉଁ ଆପଣଙ୍କର ବହୁତ ସାରା ବିଭାଗକୁ ଯେଉଁ ଆପଣଙ୍କର ଅର୍ଥ ବ୍ୟୟ ବରାଦ କରାଯାଇଥିଲା। ତାପରେ ଆପଣଙ୍କର ଦେଖନ୍ତୁ, ଗୃହରେ ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ବି ରିସେଣ୍ଟଲି ଆପଣଙ୍କର ଚିଠି ରହିଛି 27 ଫେବୃଆରୀ 2023ରେ, ତାହା ମଧ୍ୟ ଦେଖେଇବି। ତେଣୁ ସବୁ ବିଭାଗ, ବିଶେଷ କରି ଯଦି ଦେଖିବେ ପ୍ରାଣୀମିତ୍ର ହେଇପାରନ୍ତି, କୃଷକ ସାଥୀ, ଗ୍ରାମ ସାଥୀ, ଆପଣଙ୍କର ଯେଉଁମାନେ ଗୃହରକ୍ଷୀ ଅଛନ୍ତି, ପିଅନ, ପାଚିକା, ଯେଉଁମାନେ ବି ଆନ୍ଦୋଳନ କରିଥିଲେ, ବିଶେଷ କରି ଯଦି ଦେଖିବେ JTC, junior teacher ସାଙ୍ଗକୁ ଯେଉଁମାନେ PTIରେ ଅଛନ୍ତି, ତ ସବୁ ବିଭାଗକୁ ଆପଣମାନେ ଜାଣନ୍ତି ଖର୍ଚ୍ଚ ବ୍ୟୟ ବରାଦ କରାଯାଇଥିଲା। ତ ନୂଆ ମୁଖ୍ୟ ଶାସନ ସଚିବ, ମୁଁ ଆପଣଙ୍କୁ କହିଥିଲି, ଆସୁ ଆସୁ ଛକା ମାରିଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ମୁଁ ସ୍ପେଶିଆଲ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଇଦେବି ବୈଠକର ଫଳାଫଳ ଯାହା ଆସିବ। ତେବେ ବର୍ତ୍ତମାନ ସମୟରେ ଯାହା ଆପଣଙ୍କର ଇନଫର୍ମେସନ୍ ଆସିଛି, ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ, ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ରଣନୀତି ପ୍ରସ୍ତୁତ କରିବାକୁ ଯାହାକି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର, ଆପଣମାନେ ଜାଣନ୍ତି, ଜେନା ମହୋଦୟ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ସମୟରେ ସବୁ ସଚିବଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର, 4/3, ଚଳିତ ଆର୍ଥିକ ବର୍ଷର 2023 ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ଆର୍ଥିକ ଧାରାରେ ଉନ୍ନତି ବଜାୟ ରହିଛି। ମୁଁ ଆପଣଙ୍କୁ କହିଦେଇଥିଲି, ଦେଖନ୍ତୁ, କେବଳ OGCA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯେଉଁ ଆନ୍ଦୋଳନ ଡକାଯାଇଥିଲା, ଯେଉଁଥିରେ କି ସରକାର 1300 କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ, କିନ୍ତୁ ଫାଇନାନ୍ସିଆଲ ଆପଣଙ୍କର ଯେଉଁ ବଜେଟ୍ ଆସିଲା, ଯିଏକି ବର୍ତ୍ତମାନ ସମୟରେ ବୋଥ୍ ଆପଣଙ୍କର ଯିଏକି ହେଲ୍ଥ ମିନିଷ୍ଟର ଏବଂ ଆପଣମାନେ ଜାଣନ୍ତି ଅର୍ଥ ବିଭାଗର ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ଯେଉଁଥିରେ କି ଆପଣ ଦେଖିବେ ବହୁତ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି ଯେ ଗତ ଆର୍ଥିକ ବର୍ଷର ଅନୁରୂପ ଅବଧି ତୁଳନାରେ ମୋଟ ରାଜସ୍ୱ ସଂଗ୍ରହ ପ୍ରାୟ ଆପଣଙ୍କର 0.61% ବୃଦ୍ଧି ପାଇଛି। ଅର୍ଥାତ୍ ଓଡ଼ିଶା ସରକାର ଚଳିତ ଥର ଆପଣଙ୍କର ବିଭିନ୍ନ ବିଭାଗରୁ ଟ୍ୟାକ୍ସ ଲଗାଇ ରାଜସ୍ୱ ବୃଦ୍ଧି କରିଛନ୍ତି ପୁରା 0.61%, ନିୟର ଆବାଉଟ୍ ଆପଣଙ୍କର ଯାହାକି 70%। ଏବଂ ଶନିବାର ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଚିବ ସ୍ତରୀୟ ବୈଠକରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଆଲୋଚନା ପାଇଁ ରାଜ୍ୟରେ ବର୍ତ୍ତମାନର ଆର୍ଥିକ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆପଣମାନେ ଜାଣନ୍ତି ଯେ ଯେକୌଣସି ବିଭାଗର ଦରମା ବୃଦ୍ଧି ହେବା ପାଇଁ ହେଲେ ଯେକୌଣସି ବି ଡିପାର୍ଟମେଣ୍ଟ, ପ୍ରଥମରେ ଅର୍ଥ ବିଭାଗ ଆଉ ଅର୍ଥ ସଚିବଙ୍କର ଆପଣଙ୍କର ମଞ୍ଜୁର ହେବା ଦରକାର। ଏବଂ ଅର୍ଥ ବିଭାଗର ବର୍ତ୍ତମାନ ସମୟରେ ଯିଏ ସେକ୍ରେଟାରୀ ଅଛନ୍ତି ବିଶାଲ କୁମାର ଦେବ, ଯିଏକି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଇଥିଲେ ଯେ ଅର୍ଥ ବର୍ତ୍ତମାନ ସମୟରେ ରାଜ୍ୟରେ ଠିକ୍ଠାକ୍ ଅଛି। ବିଭିନ୍ନ ବିଭାଗର ଆର୍ଥିକ ପ୍ରଦର୍ଶନୀକୁ ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା, ଅର୍ଥାତ୍ ପ୍ରଦୀପ କୁମାର ଜେନା, ସମସ୍ତ ବିଭାଗକୁ ଅଧିକ ଅର୍ଥ ବ୍ୟୟ ବରାଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ ଦେୟ ଏବଂ ରସିଦ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଦରମା ବଢ଼ୁନି ବଢ଼ୁନି, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯେଉଁ ଡିଜିଟାଲାଇଜେସନ୍ ଯୁଗରେ ହଠାତ୍ ଆପଣଙ୍କୁ ବର୍ତ୍ତମାନ ସମୟରେ ଜାରି କରାଯିବ ଏବଂ ହଠାତ୍ ଆପଣଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ଯଦି ଦେଖିବେ, ସଚିବ ସ୍ତର ବୈଠକରେ ଏ ନିଷ୍ପତ୍ତି ନିଆଯାଉଛି। ତାପରେ ଦେଖନ୍ତୁ, ସମୟସୀମା ଅନୁଯାୟୀ ଉପଯୋଗିତା ସାର୍ଟିଫିକେଟ୍ ଦାଖଲକୁ ମଧ୍ୟ ପ୍ରାଥମିକତା ଦେବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା କରି ଏହା ଜଣାପଡ଼ିଛି ଯେ ନିଜସ୍ୱ ଟିକସ ଉତ୍ସବରୁ ରାଜସ୍ୱ ଉତ୍ପାଦନ ଗତ ବର୍ଷ ତୁଳନାରେ 15.31% ବୃଦ୍ଧି ପାଇ ଫେବୃଆରୀ 23 ସୁଦ୍ଧା ସମୁଦାୟ ସଂଗ୍ରହ 40,876 କୋଟି ଟଙ୍କା। କେତେ କୋଟି ଟଙ୍କା ଆପଣଙ୍କର କେବଳ ରାଜସ୍ୱ ଆସିଛି ଦେଖନ୍ତୁ, ଆପଣଙ୍କର 40,876, it means ପାଖାପାଖି 41,000 କୋଟି ଟଙ୍କା ଆପଣଙ୍କର ସରକାରଙ୍କ ରାଜସ୍ୱ ଆସିଛି। ଯେଉଁମାନେ କହୁଥିଲେ।
ନା, ସରକାରଙ୍କ ପାଖରେ ଅର୍ଥ ନାହିଁ, ଆମର ଦରମା ବୃଦ୍ଧି ହେବ ନାହିଁ। ଏହି ବୈଠକରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଫଳାଫଳ। ତା ବାଦ ଯଦି ଆପଣଙ୍କର ଦେଖିବେ, ସମୁଦାୟ ସଂଗ୍ରହ ପ୍ରାୟ 78,916 କୋଟି ଟଙ୍କା ପହଞ୍ଚିଛି। ସେହି ଅନୁଯାୟୀ 2023 ଫେବୃଆରୀ ଶେଷ ସୁଦ୍ଧା ଉଭୟ ଉତ୍ସରୁ ମୋଟ ରାଜସ୍ୱ ସଂଗ୍ରହ ଗତ ଆର୍ଥିକ ବର୍ଷର ସମାନ ସମୟ ମଧ୍ୟରେ ପ୍ରାୟ 0.66 ପ୍ରତିଶତକୁ ବୃଦ୍ଧି ପାଇଛି। ଏବଂ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ, ସଚିବ ଏବଂ ସମସ୍ତ ବିଭାଗର ସ୍ୱତନ୍ତ୍ର ସଚିବମାନେ ଆଲୋଚନାର ଅଂଶଗ୍ରହଣ କରିଛନ୍ତି। ମୁଁ ଆପଣଙ୍କୁ ଫଳାଫଳ ଡିଟେଲ୍ସ ମଧ୍ୟ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି ମୁଖ୍ୟ ଶାସନ ସଚିବ ଆସୁଛନ୍ତି। ଯେଉଁ ସଚିବ ବି ଆସନ୍ତି, ଦେଖନ୍ତୁ, ପଲିଟିକ୍ସ ତାଙ୍କ ବାଟରେ କାମ କରନ୍ତି, ବ୍ୟୁରୋକ୍ରାସି ବା ଅମଲାମାନେ ତାଙ୍କ ବାଟରେ କାମ କରନ୍ତି। କାରଣ ଆପଣମାନେ ଜାଣନ୍ତି, ଯେଉଁମାନେ ମନ୍ତ୍ରୀ ହୁଅନ୍ତି ସେମାନଙ୍କର ହୁଏତ ଟେନ୍ୟୁର 5 ବର୍ଷ ରୁହେ, କିନ୍ତୁ ଯେଉଁମାନେ ସଚିବ ହୁଅନ୍ତି ସେମାନେ ଜଣେ ଜଣେ IAS officer, OAS ଅଫିସରରୁ ପ୍ରମୋସନ୍ ହୋଇ IAS ମଧ୍ୟ ହୁଅନ୍ତି। ତେଣୁ ସେମାନଙ୍କର କୌଣସି ଟେନ୍ୟୁର ନଥାଏ। ସେମାନେ ଜଣେ ଜଣେ ଅମଲା ବା ସେମାନେ ଜଣେ ଜଣେ ବ୍ୟୁରୋକ୍ରାସି। ତେଣୁ ଆପଣଙ୍କ ହିତରେ ହିଁ ସେମାନେ ସମସ୍ତେ କାମ କରିଥାନ୍ତି। ସୋ ସଚିବ ହଠାତ୍ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତ ମୁଖ୍ୟ ଶାସନ ସଚିବ ଡାକୁଛନ୍ତି, ସମସ୍ତ ସଚିବ ସ୍ତରରେ ବିଭାଗରେ ଆଲୋଚନା ହେଉଛି। ମୁଁ ଆପଣଙ୍କୁ ଫଳାଫଳ ମଧ୍ୟ ଦେଖେଇବି ଏବଂ ସବୁବେଳେ ଆପଣ ଦେଖିଥିବେ, ଯାହା ଅଫିସିଆଲ ଅପଡେଟ୍ ଆସୁଛି ତାକୁ ଆଧାର କରି ଆପଣଙ୍କୁ ଭିଡ଼ିଓ ଦେଉଛି। ଆପଣ ଯଦି ଦେଖିବେ, ଏଇଠି ମୁଁ କ୍ଲିୟରଲି ଦେଖାଉଛି ଆପଣଙ୍କର। ଦେଖନ୍ତୁ, ଯେଉଁ ଆପଣଙ୍କର ବ୍ୟୟ ମଞ୍ଜୁର ହୋଇଥିଲା ଆପଣଙ୍କର ଗୃହ ବିଭାଗରେ ଟୋଟାଲ ଆପଣଙ୍କର 7313.61 କୋଟି ଟଙ୍କା, ସାଧାରଣ ପ୍ରଶାସନ ସମାଧାନ ପାଇଁ ଆପଣଙ୍କର 544 କୋଟି ଟଙ୍କା, ଆଇନ ବିଭାଗ ପାଇଁ 816 କୋଟି ଟଙ୍କା, ଅର୍ଥ ବିଭାଗ ପାଇଁ 6182 କୋଟି ଟଙ୍କା। ସେମିତି ଯଦି ଆପଣମାନେ ଦେଖିବେ, ବିଶେଷ କରି ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର ସମବାୟ ଆଉ ସାଧାରଣ ଉଦ୍ୟୋଗ ସାଙ୍ଗକୁ ଯେଉଁ ରହିଛି ଆପଣଙ୍କର ଜାଣନ୍ତି ସାମାଜିକ ସୁରକ୍ଷା, ଦିବ୍ୟାଙ୍ଗ ସଶକ୍ତିକରଣ ସାଙ୍ଗକୁ ମହିଳା ଶିଶୁ ବିକାଶ ପାଇଁ 3670 କୋଟି ଟଙ୍କା, ଯେଉଁଥିରେ କି ଆପଣଙ୍କର ଯେଉଁ ଦରମା ବୃଦ୍ଧି ନିଷ୍ପତ୍ତି ନିଆଯାଇଥିଲା। ତ ସଚିବ ସ୍ତରରେ ଆଲୋଚନା କରାଯାଉଛି ଏବଂ ଆପଣମାନଙ୍କର ଦରମା ବୃଦ୍ଧି ବିଷୟରେ ଯାହାକି କୁହାଯାଉଛି। କିନ୍ତୁ ଇତିମଧ୍ୟରେ ବହୁତ ଦିନ ବିଳମ୍ବ ହୋଇଯାଉଥିବା ହେତୁ ବାଚସ୍ପତିଙ୍କର ସର୍ବଦଳୀୟ ବୈଠକ ମଧ୍ୟ ବିଫଳ ହୋଇଥିଲା ଏବଂ ଗୃହରେ ଯାହାକି ସମସ୍ତେ କହିଥିଲେ ବିରୋଧୀମାନେ ଯେ ଯଥାଶୀଘ୍ର ଯେଉଁ ସବୁ ଦାବି ଥିଲା ସେସବୁ ଦାବିକୁ ପୂରଣ କରିବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଆଜି ଆପଣମାନେ ଜାଣନ୍ତି ବରଗଡ଼ ଗସ୍ତରେ ମଧ୍ୟ ଯାଇଛନ୍ତି ଯିଏକି ରହିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାଙ୍ଗକୁ ଆପଣଙ୍କର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବରଗଡ଼ରେ ମଧ୍ୟ ବହୁତ ସାରା ଆପଣଙ୍କର କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। କାରଣ ଆପଣମାନେ ଜାଣନ୍ତି, 5 ଫେବୃଆରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ବହୁତ ସାରା ଘୋଷଣା ଆପଣଙ୍କର ହେବାର ଥିଲା। କିନ୍ତୁ ଇତିମଧ୍ୟରେ ସଚିବ ସ୍ତରୀୟ ବୈଠକ ହଠାତ୍ ଡାକାଯାଇ ଯାହାକି ସମସ୍ତ ସଚିବକୁ ନିର୍ଦ୍ଦେଶ ଦିଆଯାଉଛି ଆପଣଙ୍କର ବ୍ୟୟ ବରାଦ ପାଇଁ। ତେବେ ରାତି ସୁଦ୍ଧା କିଛି ଯଦି ଆପଣଙ୍କର ଖବର ଆସୁଛି, ମୁଁ ତ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣେଇବି। ତା ବାଦ ଯଦି ଆପଣମାନେ ଦେଖିବେ, ଆପଣମାନେ ଦେଖନ୍ତୁ ଯେ ବିଜୁ ବାବୁଙ୍କ ଜୟନ୍ତୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳୁ ମଧ୍ୟ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଇଏ ଲେଟର ଯଦି ଦେଖିବେ, ରିସେଣ୍ଟଲି ଯାହାକି ଆପଣଙ୍କର 27 ଫେବୃଆରୀ 2023ରେ ଫ୍ରମ୍ ଯାଇଛି ବିଶାଲ କୁମାର ଦେବ IAS, Principal Secretary to Government, to Additional Chief Secretary, Principal Secretary, Commissioner cum Secretary ଏବଂ ଆପଣଙ୍କର Special Secretary to Government, all head of the department, ଅର୍ଥାତ୍ ସବୁ ବିଭାଗର ମୁଖ୍ୟ ଶାସନ ସଚିବଙ୍କୁ ଚିଠି, ଯେଉଁଥିରେ କ୍ଲିୟରଲି ଆପଣଙ୍କର କୁହାଯାଇଛି। ଦେଖନ୍ତୁ, "Revise deadline for the issue of sanction order for the release of the fund." ଅର୍ଥାତ୍ ଆପଣଙ୍କର ଯେଉଁ ଫଣ୍ଡ ସବୁ ରହିଛି, ସେ ଫଣ୍ଡକୁ ରିଲିଜ୍ କରିବା ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଚିଠି ଯାଉଛି। ଏବଂ ଆପଣଙ୍କୁ ଜଣାଇ ଦେଇଥିଲି ଯେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମ ଜୟନ୍ତୀର ପୂର୍ବଦିନ ହଠାତ୍ 1300 କୋଟି ଟଙ୍କା ବ୍ୟୟ ବରାଦରେ ଯାହାକି ପୁରାପୁରି 57,000 କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇଥିଲେ। ତ ଆଜି ଯେଉଁ ଆପଣଙ୍କର ଆସୁଛି, ନିଶ୍ଚିତ ଭାବରେ ଓଡ଼ିଶାର ଯାହାକୁ କି ଆମେ କହୁଛେ ଭୂମିପୁତ୍ର, କଳିଙ୍ଗ ବୀର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ କିଛି ନା କିଛି ଆପଣଙ୍କର ଘୋଷଣା ହେଇପାରେ। କିନ୍ତୁ ଇତିମଧ୍ୟରେ ଖୁସି ଖବର ଆସୁଛି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। କିଛି ସମୟ ପରେ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ନିଶ୍ଚିତ ରୂପରେ ଜଗତର ନାଥ ଜଗନ୍ନାଥ କରନ୍ତୁ, ସମସ୍ତଙ୍କର ଦରମା ବୃଦ୍ଧି ହେଉ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଛି ଯେ ଏତେ ଦିନର ଯେଉଁ ଆପଣମାନଙ୍କର ଆନ୍ଦୋଳନ କୌଶଳ କେବେ ବେକାର ଯିବନି ଆଜ୍ଞା। ହୁଏତ ବିଳମ୍ବ ହେଉଛି, କିନ୍ତୁ ଆଜି ନହେଲେ ବି କାଲି ନିଶ୍ଚିନ୍ତ ହେବ। ତା କାରଣ ଆପଣମାନେ ଜାଣନ୍ତି, ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି। ବାକି ଯେତେବେଳେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that two B paper article ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ଯେକୌଣସି ବି ଅଫିସିଆଲ ଅପଡେଟ୍ ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଅଫିସିଆଲ ରିଜଲ୍ୟୁସନ୍ ଆଉ PDF file ସହିତ ହିଁ ଭିଡ଼ିଓ ଦିଏ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିଛି ସମୟ ପରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇଯିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।